ଜୟ ଜୟ ଜଗନ୍ନାଥ, ଜୟ ଜୟ ନୀଳାଚଳପତି, ଜୟ ଜୟ ଜଗନ୍ନାଥ, ଜୟ ଜୟ ନୀଳାଚଳପତି। ସନ୍ଥଜନ ବନ୍ଧୁ ପ୍ରଭୁ ପରମାନନ୍ଦ, ସନ୍ଥଜନ ପ୍ରଭୁ ପରମାନନ୍ଦ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ। ଆପଣମାନେ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ କଥା, ଅଣସର ଲୀଳାର କଥା ଆପଣମାନେ ଶ୍ରବଣ କରୁଛନ୍ତି। ଧୀରେ ଧୀରେ ଅନେକ କଥା ଆପଣମାନେ ଶ୍ରବଣ କରିସାରିଲେଣି। ଅଣସର ଲୀଳାର କିପରି ନୀତିକ୍ରାନ୍ତି ହେବ, ଅଣସର ନିୟମର କଥା, ସମସ୍ତ କଥା ଶ୍ରବଣ କରିସାରିଲା ପରେ ଆଜି ଆପଣମାନେ ଶ୍ରବଣ କରିବେ ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗି କଥା। କ'ଣ ରହିଛି ଏ ରହସ୍ୟ, ଏ ଫୁଲୁରି ତେଲ କ'ଣ? ତେଣୁ ଆସନ୍ତୁ, ଆଜି ଏ ସମସ୍ତ କଥା ଆଜି ଶ୍ରବଣ କରିବା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜୟ ଜଗନ୍ନାଥ। ତାତିରେ ଖଇ ଫୁଟୁଛି କଳା ଶ୍ରୀ ଅଙ୍ଗରେ। ମହାପ୍ରଭୁଙ୍କ ଶରୀର ଆଜି ତାତିରେ ଖଇ ଫୁଟୁଛି। ହାତ ମାରିଦେଲେ ଯେମିତି ଖଇ ଫୁଟିଲା ପରି ଲାଗେ ଆମ ମାନବ ଶରୀରରେ। ଆମେ ଅନୁଭବ କରିଛେ, ଆମ ପରିବାରରେ, ଆମ ବନ୍ଧୁବାନ୍ଧବରେ ଯାହାକୁ ଜ୍ୱର ହେଇଥିବ, ଯଦି ହାତ ମାରିଦେବା ଆମେ ଜାଣିଯିବା ଯେ ହାତ ତାତି ଯାଉଛି। ତେଣୁ ତାତିରେ ଖଇ ଫୁଟୁଛି କଳା ଶ୍ରୀ ଅଙ୍ଗରେ, ମହାପ୍ରଭୁ ମୋର କମ୍ପୁଛନ୍ତି ଅଣସର ଘରେ। ମହାପ୍ରଭୁ ମୋର କମ୍ପୁଛନ୍ତି। ଆହା, ଏତେ ତାତି ଯେ ମହାପ୍ରଭୁଙ୍କ ଶରୀରରେ ବିଦ୍ୟମାନ। ଅଣସର ଘରେ ନିର୍ବୃତ୍ତ କୋଠରୀ ଭିତରେ ମହାପ୍ରଭୁ ଆଜି କମ୍ପୁଛନ୍ତି, କମ୍ପୁଛନ୍ତି। ଆହା, ଏପଟେ ଶୋକାକୁଳ ପରିବେଶ, ଭକ୍ତମାନେ ଆହା ଦର୍ଶନ ନ ପାଇକିରି ବ୍ୟତିବ୍ୟସ୍ତ ହେଇଯାଉଛନ୍ତି। ଆହା ମହାପ୍ରଭୁ, କଣ ଜ୍ୱର ଏମିତି ମାଡ଼ି ବସିଛି ଯେ ଛାଡ଼ୁନାହିଁ, ଛାଡ଼ୁନାହିଁ, ଛାଡ଼ୁନାହିଁ। 5 ଦିନ ହେଇଗଲା ମହାପ୍ରଭୁ, ଆଜି ଆପଣଙ୍କ ଜ୍ୱର ଛାଡ଼ୁନାହିଁ। କଣ କିଛି ପ୍ରତିକାର କରନ୍ତୁ ମହାପ୍ରଭୁ। ହାତ ଯୋଡ଼ି ଦେଉଛି ଭକ୍ତ। ଭକ୍ତର କଥାକୁ ହୃଦୟଙ୍ଗମ କରୁଛନ୍ତି ମହାପ୍ରଭୁ। ଯିଏ ନିଜକୁ ଜ୍ୱର ଅନୁଭବ କରାଉଛନ୍ତି, ନିଜେ ନିଜେ ସବୁ ଲୀଳା କରୁଛନ୍ତି, ଆଉ ସହିପାରୁନାହାନ୍ତି। ଭକ୍ତ ବିନୋଦାର୍ଥେ ବିବିଧ କ୍ରିୟା କରୁଛନ୍ତି ମହାପ୍ରଭୁ। ତେଣୁ ଆଜି ସେହିପରି ଭାବରେ ମହାପ୍ରଭୁ ଫୁଲୁରି ତେଲ ଲାଗି ଆଜି ହବ ମହାପ୍ରଭୁଙ୍କ ପାଖରେ। କ'ଣ ରହିଛି ଏ ରହସ୍ୟ, ଆସନ୍ତୁ ଜାଣିବା। ଅଣସରର ପଞ୍ଚମ ଦିନ ସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କରି ସାରିଲା ପରେ ମହାପ୍ରଭୁ ମାନେ ବାଉଁଶ ତାଟିର ଆବରଣ ଗୃହରେ ଅଣସର ପିଣ୍ଡିରେ ବିଦ୍ୟମାନ ହୁଅନ୍ତି। ସେଠାରେ ସେବକମାନେ, ବିଶ୍ୱାବସୁ ବିଦ୍ୟାପତିର ବଂଶଜମାନେ, ଦଇତାପତି ମହାପାତ୍ରମାନେ ସେବା କରନ୍ତି ମହାପ୍ରଭୁଙ୍କର। ସତେ ଯେପରି ଏତେ ମହାପ୍ରଭୁ ଗାଧେଇଛନ୍ତି ଯେ ତାଙ୍କୁ ଜ୍ୱର ଅନୁଭବ ହେଉଛି, ପ୍ରକମ୍ପିତ ହେଉଛନ୍ତି, କମ୍ପୁଛନ୍ତି। କେବେ ତ ଗାଧେଇ ନାହାନ୍ତି ନା, ସବୁବେଳେ ପ୍ରତିବିମ୍ବରେ ମହାପ୍ରଭୁ ସ୍ନାନ କରନ୍ତି, ସ୍ନାନ କରନ୍ତି। ଆଜି ସର୍ବ ସମ୍ମୁଖରେ ସକଳ ନୟନ ଚାହିଁଛି ମହାପ୍ରଭୁଙ୍କୁ। ଆହା, ସେ ଅପୂର୍ବ ଦୃଶ୍ୟ! ମହାପ୍ରଭୁ ଆଜି ବୁଡ଼ିକିରି ଗାଧଉଛନ୍ତି ଆପାଦ ମସ୍ତକ ପର୍ଯ୍ୟନ୍ତ, ସେ ପୁଣି ସୁନା କୂଅର ଜଳ। ତେଣୁ ସେ ଜଳରେ ଗାଧେଇକିରି ଆଜି ମହାପ୍ରଭୁକୁ ଏମିତିକା ଜ୍ୱର ମାଡ଼ି ବସିଛି ଯେ ସେ ଛାଡ଼ୁନାହିଁ, ଛାଡ଼ୁନାହିଁ, ଆଜି ପ୍ରକମ୍ପିତ କରୁଛି ମହାପ୍ରଭୁ। ଛାତିରେ ଖଇ ଫୁଟୁଛି କଳା ଶ୍ରୀ ଅଙ୍ଗରେ। ସେବକମାନେ ଅନୁଭବ କରୁଛନ୍ତି ଯେ ଆଜି ମହାପ୍ରଭୁଙ୍କ ତାତି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, କ'ଣ କରିବେ ବିଚାର କରୁଛନ୍ତି। ସେମାନଙ୍କ ଭିତରେ ଥିବା ବୟୋଜ୍ୟେଷ୍ଠ ଯେଉଁମାନେ ଅଛନ୍ତି ପଚାରୁଛନ୍ତି, କ'ଣ କରିବା, କ'ଣ କରିବା? ସେମାନଙ୍କ ଭିତରେ ଆଲୋଚନା ଚାଲିଛି, ମହାପ୍ରଭୁ ଦିନକୁ ଦିନ ତାତି କ'ଣ ବଢ଼ି ବଢ଼ି ଚାଲିଛି, କିପରି ତାର ପ୍ରତିକାର ହବ? ମହାପ୍ରଭୁ ମୋର କମ୍ପୁଛନ୍ତି ଅଣସର ଘରେ। ମହାପ୍ରଭୁ ଆଜି କମ୍ପୁଛନ୍ତି ଅଣସର ଘରେ। ସେପଟେ ଭକ୍ତ ମଧ୍ୟ ଆଜି ବିବ୍ରତ ହେଇପଡୁଛି, କ'ଣ ଠାକୁର ତୁମକୁ ଏମିତି ଜ୍ୱର ହେଲା? କାରଣ କଥା ଧୀରେ ଧୀରେ ଏକାନରୁ ସେକାନ, ସେକାନରୁ ଏକାନ ହେଇକରି ଭକ୍ତଙ୍କ ପାଖରେ ପହଞ୍ଚିଗଲାଣି। ଏ ମହାପ୍ରଭୁ ଗମ୍ଭୀରା ଭିତରେ ରହିଛନ୍ତି, ତାଙ୍କୁ ଜ୍ୱର ଅନୁଭବ ହେଇଛି। ସେଇଥିପାଇଁ ଆଜି ଭକ୍ତମାନେ ମଧ୍ୟ ଅଧୀର ହେଇ ପଡୁଛନ୍ତି। ଡାକୁଛନ୍ତି ଭକ୍ତମାନେ ହାତ ଯୋଡ଼ିକିରି, ଆସ ହେ ଠାକୁରେ ଏ ଦୀନ କୁଟୀରେ, ମୋ ଭଙ୍ଗା କୁଡ଼ିଆରେ।
କରିବି ସେବା। ତେଣୁ ଭକ୍ତ ମଧ୍ୟ ହାତ ଯୋଡୁଛି, ହେ ଠାକୁର, ଆସନ୍ତୁ ଆସନ୍ତୁ, ମୋ ଭଙ୍ଗା କୁଟୀରକୁ ଆସନ୍ତୁ, ମୁଁ ମଧ୍ୟ ଆପଣଙ୍କର ସେବା କରିବି। ଏ ଜୀବନ ଥାଇକିରି କି ଲାଭ ଯଦି ମହାପ୍ରଭୁଙ୍କର ସେବା ନ କରିଲା? ତେଣୁ ଘଷା ମଡ଼ା କରି, ଘଷା ମଡ଼ା କରି ସାଷ୍ଟାଙ୍ଗ କରିବି, ରଖିଛି ଫୁଲୁରି ତେଲ। ତେଣୁ ଆପଣଙ୍କୁ ଘଷା ମଡ଼ା କରିକି ମୁଁ ରଖିଛି ଗୋଟେ ତେଲ, ଏମିତିକା ତେଲ, ବନସ୍ପତି ତେଲ, ଆୟୁର୍ବେଦିକ ତେଲ ବିଭିନ୍ନ ସଂଗ୍ରହ କରିଛି ଗଛ ଲତା ପାହାଡ଼ ପର୍ବତ ଭିତରେ। ମୁଁ ଏମିତିଆ ତେଲ ଗୋଟିଏ ପ୍ରସ୍ତୁତ କରିଛି, ତାର ନାଁ ହେଉଛି ଫୁଲୁରି ତେଲ। ଆପଣଙ୍କୁ ସେ ତେଲ ଲଗେଇଦେଲେ ଆପଣଙ୍କ ଜ୍ୱର ଛାଡ଼ିଯିବ, ଛାଡ଼ିଯିବ, ଛାଡ଼ିଯିବ। ଭକ୍ତ ଭାବରେ ବନ୍ଧାମ ଠାକୁର। ତେଣୁ ସେବକମାନେ ଆଜି ସେମିତି ଭାବରେ ହାତ ଯୋଡ଼ୁଛନ୍ତି, ମହାପ୍ରଭୁ, ଆପଣଙ୍କ ପାଇଁ ବିଚାର ଅନ୍ତର କରିକିନି ଆମେ ଆଣିଛୁ ଫୁଲୁରି ତେଲ, ତେଣୁ ଆପଣଙ୍କ ପାଖରେ ଆଜି ଲଗେଇଦେବୁ, ଲଗେଇଦେବୁ, ଲଗେଇଦେବୁ। ଚେରମୂଳି ଉପଚାରେ ଘୁଞ୍ଚେଇବୁ ଜ୍ୱର, ଜଗତ ଠାକୁର ଯଥା ସାଧ୍ୟ ଚିକିତ୍ସାରେ। ତେଣୁ ଚେରମୂଳି ଉପଚାରରେ ଆପଣଙ୍କ ଜ୍ୱରକୁ ଆଜି ଲାଘବ କରେଇଦେବୁ, ଲାଘବ କରେଇଦେବୁ ମହାପ୍ରଭୁ। ତେଣୁ ଏହିପରି ଭାବରେ ଚାଲିଛି ସେବା ଅର୍ଚ୍ଚନା ମହାପ୍ରଭୁଙ୍କର। ମନେ ପଡ଼ିଯାଏ କଥା, ଦ୍ୱାପର ଯୁଗର କଥା। ଏମିତି ଦିନେ ଜ୍ୱର ହେଇଥିଲା ମହାପ୍ରଭୁ କୃଷ୍ଣ ଲୀଳା। ମା ଯଶୋବତୀ କେତେ ସେବା କରିନାହାନ୍ତି, କଣ କଣ ସେବା କରିଛନ୍ତି, ତାହା ଆମ ପାଇଁ ଜ୍ୱଳନ୍ତ ଉଦାହରଣ ହେଇକି ରହିଛି। ମା ଯଶୋବତୀ ଅନେକ ସେବା କରିଛନ୍ତି। ଥରେ ଶୁଣିଲେ କଣ କଥା ହେଇଛି, ନାରଦ ଆସିଛନ୍ତି ଯଶୋମତୀ ମାଙ୍କ ପାଖକୁ। ମା କହି ପଚାରି କହିଛନ୍ତି, କୃଷ୍ଣର କଥା ମତେ କୁହ ହେ ନାରଦ। ନାରଦ କହିଛନ୍ତି, କଣ କହିବି ମା, ମୋ କହ୍ନେଇକି ଜ୍ୱର ହେଇଛି, ଜ୍ୱର ହେଇଛି। କଥା କହୁଛନ୍ତି ଜ୍ୱରର କଥା। ମୁଁ ଆସିଛି ଏ ଗୋପପୁରକୁ ଯେ ଅଷ୍ଟପାଟ ବଂଶୀ ମାନେ ଯଦି ଧୂଳି ଦେବେ, ସେ ଧୂଳି ନେଇକି ମୁଁ ଗଲେ ଯାଇକିରି ଜ୍ୱର ଭଲ ହବ। କିନ୍ତୁ କେହି ଦେଲେନି ମାଲୋ, ଅଷ୍ଟପାଟ ବଂଶୀ ମାନେ କେହି ଦେଲେନି। ସମସ୍ତେ ଭୟ କଲେ, ଆମ ପାଦର ଧୂଳି ନେଇକିରି କ'ଣ ମହାପ୍ରଭୁଙ୍କ ଜ୍ୱର ଭଲ ହବ? ଏତେ ପାପ ଆମେ କରିପାରିବୁ ନାହିଁ, କରିପାରିବୁ ନାହିଁ, କରିପାରିବୁ। ସେଥିପାଇଁ ଦେଲେ ନାହିଁ। ଆମେ ଆସିଛି, ମୁଁ ଆସିଛି ଗୋପପୁରକୁ। ଏ ବ୍ରଜ ଯୁବତୀ ମାନେ ଯେଉଁ ପ୍ରେମ କରିଥିଲେ, ଶ୍ରଦ୍ଧା କରିଥିଲେ, ସମସ୍ତଙ୍କର ଶ୍ରଦ୍ଧା ଅଛି, ତେଣୁ ମୁଁ ଆଶାରେ ଆସିଛି ମା। ତେଣୁ ଆଜି ଗୋପ ଗଣମାନଙ୍କୁ ଯେତେବେଳେ ଶୁଣିଛନ୍ତି ଏ କଥା, ସମସ୍ତେ କହୁଛନ୍ତି, କେତେ ଧୂଳି ନେବ ନିଅ, ଆମକୁ ପଛେ ନରକ ପ୍ରାପ୍ତି ହଉ, କିନ୍ତୁ ମୋ କହ୍ନା ସୁସ୍ଥ ରହୁ, ସୁସ୍ଥ ରହୁ, ଆରୋଗ୍ୟ ହଉ। ତେଣୁ ଆଜି ଗଣ୍ଠୁଲିଏ ବାନ୍ଧି ଦେଇଛନ୍ତି ନାରଦ ମୁନି, ଆଣିକିରି ପ୍ରଦାନ କରିଛନ୍ତି, ମହାପ୍ରଭୁଙ୍କର ଜ୍ୱର ଲାଘବ ହେଇଛି। ଇଏ ହେଉଛି କଥା, ସେବକର ସେବାରେ ସନ୍ତୁଷ୍ଟ ହେଇଯାଏ ମହାପ୍ରଭୁ। ତେଣୁ ଏହିପରି ଭାବରେ ଅଣସରର ପ୍ରଥମ 4 ଦିନରେ ଶ୍ରୀଅଙ୍ଗର ଖୋଲାଯାଏ ଆଉ କରାଳ ଉଭୟ କାର୍ଯ୍ୟ ମଧ୍ୟ କରାଯାଏ। ପଞ୍ଚମୀ ଠାରୁ ନିର୍ଦ୍ଦିଷ୍ଟ ଦଇତାପତି ସେବକମାନେ ପରଖ ପିଙ୍ଗଣରେ ରାଶି ତେଲ, ଚୁଆ, କର୍ପୂର ବିଜେ କରେଇକିରି ଶ୍ରୀଅଙ୍ଗକୁ ହର୍ଷଣ କରିଥାନ୍ତି। ସେ ତେଲର ନାଁ ହେଉଛି ଫୁଲୁରି ତେଲ। ଏ ଫୁଲୁରି ତେଲ କେବେ ହୁଏ, କେବେ ପ୍ରସ୍ତୁତ ହୁଏ ନା ବଡ଼ଛଟା ମଠ ତରଫରୁ ବର୍ଷକ ତଳୁ ହେରା ପଞ୍ଚମୀ ଦିନ ଏ ଫୁଲୁରି ତେଲ ପ୍ରସ୍ତୁତ ହୋଇଥାଏ। ମାଟି ତଳେ ରଖନ୍ତି ବର୍ଷକ ପୂର୍ବରୁ। ରାଶି ତେଲ, ଝୁଅ, ଝୁଣା, କର୍ପୂର, ସୁଗନ୍ଧ ବସ୍ତୁ, ବିଭିନ୍ନ ପ୍ରକାର ସୁବାସିତ ଫୁଲକୁ ମିଶ୍ରଣ କରିକିରି ମାଟି ତଳେ ରଖିଥାଏ। ଠିକ ବର୍ଷକ ପରେ ଠିକ ପଞ୍ଚମୀ ଦିନ ଏ ତେଲକୁ ଦିଅନ୍ତି ବଡ଼ ଓଡ଼ିଆ ମଠର ସେବକମାନେ ଦଇତାପତିମାନଙ୍କୁ। ଦଇତାପତିମାନେ ଅତି ସୁନ୍ଦର ଭାବରେ ତାକୁ ମହାପ୍ରଭୁଙ୍କର ଜ୍ୱରକୁ ଲାଘବ କରିବା ପାଇଁ ମାଲିସ କରିଥାନ୍ତି, ଲାଗି କରିଥାନ୍ତି। ତେଣୁ ଇଏ ହେଉଛି ଭକ୍ତର ଭାବମୟ କଥା। ତେଣୁ ଆସ ହେ ଠାକୁରେ ମୋ ଭଙ୍ଗା କୁଟୀରେ, ଆସ ହେ ଠାକୁରେ ମୋ ଭଙ୍ଗା କୁଟୀରେ, କେମିତି ସହିବ ମନ କୁହ ହେ ମଣିମା, ଦେଖିନି ଦେଖିନି ବହୁ ଦିନୁ ତୁମ୍ଭକୁ ହେ ଜମା। ହେ ମଣିମା, ମୁଁ ବହୁତ ଦିନ ହେଲା ଆପଣଙ୍କୁ ଦେଖିନି, ଦେଖି ନାହିଁ, ଦର୍ଶନ କରିନାହିଁ, ଦର୍ଶନ କରିନାହିଁ। ଶୁଣ ଶୁଣ ସେବକ ହେ ମୋର ମହାପ୍ରଭୁ ବୈଦ୍ୟ, ଜଗତ କାନ୍ଦୁଛି ଏବେ ପ୍ରଭୁ ଆମ୍ଭ ଆଦ୍ୟ। ଜଗତ ଆଜି କାନ୍ଦୁଛି, କାନ୍ଦୁଛି। ତେଣୁ ବୈଦ୍ୟଙ୍କ ପାଖକୁ ଯାଇଛନ୍ତି ସେବକମାନେ, ବୈଦ୍ୟ ବତେଇ ଦେଇଛନ୍ତି, ଫୁଲୁରି ତେଲ ଶ୍ରୀଅଙ୍ଗେ ଦିଅ ହେ ଲଗାଇ, ତାତି କମି ଯାଉ ଟିକେ ମୋ ମନ ବୁଝଇ। ତାତି ଟିକେ କମି ଯାଉଛି, ଫୁଲୁରି ତେଲ ମାଲିସ କରୁଛନ୍ତି, ଆହା ଲାଘବ ଲାଗୁଛି ମୋ କାଳିଆ, ତାତି ଟିକେ କମୁଛି। ଶ୍ରୀ ରାଧାଙ୍କ ପାଦ ଧୂଳି ଏବେ ଆଣ ହେ ଦଇତା, ଶ୍ରୀମସ୍ତକେ ଲଗାଇବା କର ହେ ବ୍ୟବସ୍ଥା। ଚକାମାଡ଼ି ପ୍ରଭୁ ମୋର ପିଣ୍ଡିରେ ଯେ ଯାଇ ବସନ୍ତୁ, ନବରଥ ଅପେକ୍ଷାରେ ମୁରୁକି ଯେ ହସନ୍ତୁ। ତେଣୁ ମୋ ମହାପ୍ରଭୁ ଚକା ମାରିକି ବସି, ମହାପ୍ରଭୁ ଶୟନ କରିଛନ୍ତି ନା, ତେଣୁ ମହାପ୍ରଭୁଙ୍କର ଯେ ଚକା ମାଡ଼ିକିରି ବସିବେ, ଚକା ବିଜେ ନୀତି ଦଶମୀ ଦିନ ଅନୁଷ୍ଠିତ ହବ। ବସିଲେ ସେପଟେ ରଥ ଆମର ତିଆରି ହେଲା, ସେ ନବରଥ ଅପେକ୍ଷାରେ। ଆଗରୁ ତିନୋଟି, ତିନି ଛଅଟି ରଥ ଅନୁଷ୍ଠିତ ହେଉଥିଲା। ସେଇଥିପାଇଁ ଲେଖକ ଲେଖିଛନ୍ତି, କବି ଲେଖିଛନ୍ତି, ନବରଥେ ଅପେକ୍ଷାରେ ମୁରୁକି ଯେ ହସନ୍ତୁ। ମଝିରେ ମାଳିନୀ ନଦୀ ବ୍ୟବହାର କରାଯାଉଛି। ତଥାପି ଆପଣମାନେ ଶୁଣିବେ ରଥଯାତ୍ରା ସମୟରେ ବିଷୟ ଭିତରେ ନଅଟି ରଥ କରାଯାଉଥିଲା। ତେଣୁ ନବରଥ ଅପେକ୍ଷାରେ ମୁରୁକି ଯେ ହସନ୍ତୁ। ତେଣୁ ମହାପ୍ରଭୁ ମୁରୁକିରେ ହସିବେ। ତେଣୁ ଆପଣମାନେ ଶୁଣିଲେ ଏ ସମସ୍ତ କଥା ଯେ ଫୁଲୁରି ତେଲ ଲାଗି କିପରି ଅନୁଷ୍ଠିତ ହୋଇଥାଏ। ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ କଥା ନିଶ୍ଚିତ ଭାବରେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।